ସାମ୍ବାଦିକ କୃଷ୍ଣ କୁମାର ବେହେରାଙ୍କ ମା ଧନମନ୍ତୀ ବେହେରା କିଛି ଦିନ ହେବ ଅସୁସ୍ଥ ହୋଇ AIIMS ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 5 ଦିନ ତଳେ ସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ବାସଭବନକୁ ଅଣାଯାଇଥିଲା। 3ଟା ସମୟରେ ହଠାତ୍ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ଜଣେ ଧର୍ମପରାୟଣ ଥିଲେ। ପାରଳାଖେମୁଣ୍ଡି ସ୍ଥିତ ସମୁଟିଆ ସାହିରେ ସେ ଦୀର୍ଘ 80 ବର୍ଷ ହେବ ରହି ଆସିଥିଲେ ଓ ତାଙ୍କ ସ୍ୱାମୀ ସ୍ୱର୍ଗତ ଭଗବାନ ବେହେରା ମତ୍ସ୍ୟ ବିଭାଗର ଜଣେ ଆଦର୍ଶ କର୍ମଚାରୀ ଥିଲେ। ଖବର ପାଇ ସ୍ଥାନୀୟ ଲୋକଙ୍କ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳେ ତାଙ୍କ ପୁଅ ଭୀମସେନ ବେହେରା, ପଞ୍ଚାନନ ବେହେରା, ନାତି ଜୟରାମ ବେହେରା, ବାସୁଦେବ ବେହେରା, ଶିବରାମ ବେହେରା, ପାଖରେ ବୋହୂ, ନାତି ନାତୁଣୀ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ସାନ ପୁଅ କୃଷ୍ଣ କୁମାର ବେହେରା ଯେହେତୁ ପାରଳାଖେମୁଣ୍ଡିରେ ଥିଲେ, ସେ ତାଙ୍କ ଅନ୍ତିମ ସତ୍କାର ସତ୍ୟନଗର ସ୍ଥିତ ଶ୍ମଶାନଠାରେ ହୋଇଥିଲା। ପୁରୀ ସ୍ୱର୍ଗଦ୍ୱାରଠାରେ ଅନ୍ତିମ ସତ୍କାର କରିବାର ଥିଲା। ଲକଡାଉନ କଟକଣା ଥିବାରୁ ଭୁବନେଶ୍ୱରରେ ଅନ୍ତିମ ସତ୍କାର କରାଯାଇଥିଲା। ମୃତ୍ୟୁର ଖବର ପାଇ ପାରଳା ସ୍ୱାଭିମାନ ମଞ୍ଚର ଆବାହକ ତଥା ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ପାରଳା ବିଧାୟକ କେ ନାରାୟଣ ରାଓ, ପୂର୍ବତନ ନଗରପାଳ ପି କ୍ରିଷ୍ଣା, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବରିଷ୍ଠ ନେତା ଅଭିମନ୍ୟୁ ପଣ୍ଡା, ପୂର୍ବତନ କାଉନସିଲର ସନ୍ଧ୍ୟାରାଣୀ ଚୌଧୁରୀ, ସାମ୍ବାଦିକ ସଂଘର ସଭାପତି ଗରୁଡ଼ ଧ୍ୱଜ ଚୌଧୁରୀ, ସମ୍ପାଦକ ତାରିଣୀ ପ୍ରସାଦ ପଣ୍ଡା, ବରିଷ୍ଠ ସାମ୍ବାଦିକ ଗଣେଶ ରାଜୁ, ରଶ୍ମିରଞ୍ଜନ ମିଶ୍ର, ଶିଶିର ଗୌଡ଼ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।